ବହୁତ ଏକ୍ସାଇଟମେଣ୍ଟ ଅଛି। ଇଏର ଦଶହରାର ପ୍ରଥମ ସିନେମା ଆଜି ଦେଖାହେବ ଦଶହରା ବଜାରର। ସିଏ ବି ଖୋକା ଭାଇଙ୍କ ଗୀତକୁ ନେଇକି, ଯେଉଁ ଗୀତ ଗୁଡ଼ିକ ବହୁତ ମାର୍କେଟରେ ଚାଲିଛି ବର୍ତ୍ତମାନ, ବହୁତ ହିଟ୍ ହେଇଛି। କାହାଣୀ ବି ନିଶ୍ଚୟ ବହୁତ ଭଲ ହେଇଥିବ ବୋଲି ଆଶା ଅଛି। ଆଉ ଗିରୀଶ ସାର୍ଙ୍କର ପ୍ରଥମ ସିନେମାଟା ବହୁତ ଭଲ ହେଇଥିଲା, ଏବେ ନିଶ୍ଚୟ ଏ ସିନେମାଟା ବି ବହୁତ ଭଲ ହେଇଥିବ। ଆମ ଟିମ୍ର ସିନେମା, ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଯେହେତୁ ଆଜି ସ୍ପେଶାଲ ସ୍କ୍ରିନିଂ, ଆଜି ଗେଷ୍ଟ ମାନେ ସବୁ ଦେଖିବେ, ତ କହିପାରିବେ ଆଜି ପ୍ରି ବୋର୍ଡ଼, ଆସନ୍ତାକାଲି ବୋର୍ଡ଼?
ଆଜି ପ୍ରି ବୋର୍ଡ଼ ନାହିଁ, ଯାହା ପରୀକ୍ଷା ଦେବା କଥା ପରୀକ୍ଷା ଦିଆ ହେଇଯାଇଛି। ବର୍ତ୍ତମାନ ରେଜଲ୍ଟ କେବଳ ବାହାରିବାର ଅଛି। ଆଜି ତ ଯେଉଁମାନେ ବାହାରିବେ ସମସ୍ତେ କହିବେ ଭଲ। ପ୍ରକୃତରେ ଯେଉଁମାନେ ଟିକଟ କାଟିକି ଦେଖିବେ ସେମାନେ ହିଁ କହିପାରିବେ ସିନେମା କେମିତି ହେଇଛି। ବଟ୍ ଆଶା ଅଛି ନିଶ୍ଚୟ ସିନେମାଟି ଭଲ ହେଇଥିବ। ଆଉ ଗୀତ ଗୁଡ଼ିକ ନିଶ୍ଚୟ ଭଲ ହେଇଛି, ଅଲରେଡ଼ି ପ୍ରୁଫ୍। ଆଉ 10ଟା ଗୀତ ଅଛି, ତ ଗୋଟେ ମ୍ୟୁଜିକାଲ୍ ଫିଲ୍ମ, ନିଶ୍ଚୟ ସମସ୍ତେ ଏନ୍ଜୟ କରିବେ ବୋଲି ମୋର ଆଶା।
ଦଶହରାରେ ଆପଣଙ୍କର ତିନିଟା ଫିଲ୍ମ ଅଛି।
ଆଜ୍ଞା।
ତ ଆପଣ କେତେ ଖୁସି ଲାଗୁଛି, ତିନିଟା ଫିଲ୍ମ ଆସୁଛି, କାହାକୁ ସପୋର୍ଟ ମିଳିବ, କାହାକୁ ଭଲ ପାଇବା ମିଳିବ, ଆପଣ କ'ଣ ଭାବୁଛନ୍ତି?
ସମସ୍ତଙ୍କ ପାଇଁ ସପୋର୍ଟ ଅଛି, ସମସ୍ତଙ୍କ ଭଲ ପାଇବା ଅଛି। ଯିଏ ଯେତେବେଳେ ଯେଉଁଠି ଡାକିଛନ୍ତି ସେତେବେଳେ ଯାଉଛି। ଆଉ ଗୋଟେ ବି ସିନେମା ରିଲିଜ୍ ହେଉଛି ଆମର ଅର୍ଦ୍ଧେନ୍ଦୁଙ୍କର, ତ ସେ ଭିଲିଆନ୍, ସେ ସିନେମାଟା ବି ବହୁତ ଭଲ ହେଇଥିବ ବୋଲି ଆଶା। ତା ଟ୍ରେଲର୍ ବହୁତ ଭଲ, ଟିଜର୍ ବହୁତ ଭଲ ହେଇଥିଲା। ତେଣୁ ସବୁଗୁଡ଼ା ସିନେମା ଲୋକ ଦେଖନ୍ତୁ। ଦଶହରାରେ 10 ଦିନ ଛୁଟି ଅଛି, 10ଟା ସିନେମା ଦେଖିବା କଥା। ତେଣୁ ତିନିଟା ମାତ୍ର ଚାରିଟା ସିନେମା ଅଛି, ତେଣୁ ସମସ୍ତେ ଦେଖନ୍ତୁ ଗୋଟେ ଗୋଟେ ଓଡ଼ିଆ ସିନେମା, ଏହା ହିଁ ଆଶା।